ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଆଜ୍ ହେଇଗଲା ଶନିବାର। ଏଇଟା ଶନିବାର ଦିନର ସକାଳର ଭିଡ଼ିଓ ଏ, ଯେନ୍ଟାକି ଟାଇମ୍ ହଉଛେ 7:30। ଆଉ ମା ଘରେ ଏଇଟା ଚାହା ପିଉଛନ୍, ବସିକିରି ଚାହା ପିଉଛନ୍ ଏଇଟା। ଆଉ କିନି ନିନି ଏଇଟା ଛୋଟ ନିନି ବ୍ରସ୍ କରୁଛେ। ମା ଘରେ ପଲାବେ ତ ନାସ୍ତା ମୁଇଁ ନୁହେଁ ବନାଏ, ଆଉ ସକାଳୁ ବି ଖାଇକି ମନ ନି ଲାଗେ ବୁଲଛନ୍। ଆଉ ଏଇଟା ଛୁଚା ଚାହା ଟିକେ ସୋଚ ଚାହା ଦେଇଛେଁ ଏଇଟା, ତ ବାହାରେ ବସିକିରି ପିଉଛନ୍ ଚାହା। ଆଉ ଛୋଟ ନିନି ବି ଜଲ୍ଦି ଉଠିକିରି କିନି ବ୍ରସ୍ ବୁର୍ସା ବି କରି ପକାଲାନ। ବାଟ ଦେଖା ମାନେ କାଣା ଅଛି ତ ସେଇଟା ଖାଇମି ବୋଲୁଥିଲା। ତ ଏଇଟା ବାବୁକେ ବି ଆମର୍ ଚାହା ଦେଇ ଦେଇଛେଁ। ଚାହା ନି ପିଆ କହୁଥିଲା ବାବୁ, ବେଲେ ମୁଇଁ ଏଇଟା ଜବରଦସ୍ତି ଚାହା ଦେଇ ଦେଇଛେଁ ଆଉ ଗାଣ୍ଠିଆ ଆଉ ବିସ୍କୁଟ୍ ଦେଇ ଦେଇଛେଁ, ଖାଇ ପକା ଟିକେ କହିକିରି। ତ ତାପରେ ଏଇଟା ବସିକିରି ଖାଉଛେ ଆଉ ଲଜଉଥିଲା ତାପରେ। ତ ଏଇଟା ଦେଖୁନ୍, ବାହାରି ଗଲେ ଯିବାର୍ ଲାଗି ମା ଘରେ। ଆଉ ଯେନ୍ଥିର୍ ଲାଗି ଆସିଥିଲେ କାମ ତ ସରିଲା ବୋଇଲେ, ତ ନେଇକି ଆଇଥିଲୁ, ଯିବ କହିକିରି କହିଲେ ଏଟା। ଆଉ ଏଇଟା ପଲଉଛନ୍। ତାପରେ କାଏଲ୍ କାନ ପଲାମୁ ବୋଲୁଥିଲେ ବେଲବୁଡ଼ା 7:30 ବଜେ ଆମର ଇଆଡ଼ୁ ବସ୍ ଯିସି, ତ ପଲାମୁ କହୁଥିଲେ। ବାକି ମୁଇଁ ଆଉ ହଜବେଣ୍ଡ କହେନୁ ଯେ ରହିଯ ରହିଯ, କେନ୍ତାକିରି ପଲାବ, ନେଇ ଆସିଛ କହିକିରି କହେନୁ ବୋଲିକିରି ରହିଲେ ଏଇଟା। ଆଉ ବାବୁର ବି କିନି ସ୍କୁଲ ଅଛି ଆମର, ଯେନ୍ଟାକି 10:30 ବଜେ ଯିବା। ତ ଏଇଟା ସକାଳୁ ହେଥିଲାଗି ପଲଉଛନ୍। ଆଉ ହଜବେଣ୍ଡ କିନି କହିଲେ ମୁଇଁ ହେଦି ଛାଡ଼ିଦେମି ଚାଲ, ଡ୍ୟୁଟି ବି ଯିବାର ଅଛି ବୋଲିକିରି କହିଲେ। ତ ହେଦି ତାପରେ ଛାଡ଼ିଦେବେ ବସ୍ ଷ୍ଟାଣ୍ଡନେ, ଆଉ ତାପରେ ତାଙ୍କ ଡ୍ୟୁଟି ବି ପଲାବେ। ଆଉ ସୁବିଧା ବି ଏ ସକାଲର, ନାଇହେଲେ ମା ଘରେ ଟେମ୍ପୁଥି ପଲାମୁ ବୋଲିକିରି କହୁଥିଲେ। ବାକି କାଁ ହେଲା ଯେ ଯିବ ଟେମ୍ପୁଥି, ତାପରେ ତ ଯିବେ ବୋଲିକିରି କହିଲି ମୁଇଁ। ଆଉ ଏଇଟା ହେନେ ଛାଡ଼ିଦେବେ। ଆଉ ଦଶହରା ମାସର ସରିଲା, ଯେନ୍ଟା ନେଇ ଆଇବାର୍ ଥିଲା ଇ ବର୍ଷର, ତ ଖାଲି ଆମର ଇଆଡ଼ୁ ଯିବାର ଅଛି। କେବେ ନେଇ ଛାଡ଼ବେ ହଜବେଣ୍ଡ ଯେ ଦେଖୁଁ। ଆଉ ନିନି ତ କହୁଥିଲା ଜଲ୍ଦି ଯିମା ଜଲ୍ଦି ଯିମା କହିକିରି ଛୋଟ ନିନି। ଆଉ ବାକି ପଢ଼ାପଢ଼ି ଅଛେ, ପରୀକ୍ଷା ହଉଛେ ବଡ଼ ନିନିର, ତ ପରୀକ୍ଷା ସରବା ଆଉ ଯେଇ ହେବା। ଛୁଟି ଦେବେ ସ୍କୁଲ ନେ ବେଲେ ଯାଇକିରି ଯେଇ ହେବା। ତ ଏଇଟା ଯାଉଛନ୍ ତାପରେ ଆଉ ଟାଟା କରୁଛୁଁ ଆମେ ଏଇଟା। ଆଉ ଏଇଟା ନିନି ଠିଆ ହେଇଥିଲା। ନିନିର ଛୁଟି ଏ, ଯେନ୍ଟାକି ଦିନେ ଛଡ଼ା ଦିନେ ଏଇଟା ଏକ୍ଜାମ୍ ହଉଛେ ତାର୍, ତ ଛୁଟି ଏ, ତ ସେ ଘରେ ଅଛି ଏଇଟା। ତ ଏଇଟା ଦେଖନ୍ତୁ, ମୁଇଁ ଆଉ ହେନୁ କିଛି ଭିଡ଼ିଓ ନି କରି, ଆଉ ଏଇଟା ସିଧା ସନ୍ଧ୍ୟା ବେଲେ ଭିଡ଼ିଓ କରିଛେଁ। ଆଉ ଏଇଟା ସନ୍ଧ୍ୟା 6:30 କି 7 ହେନ୍ତା ବଜୁଥିବା। ମୁଇଁ ଏଇଟା ଦାଏଲ୍ ବସେଇ ଦେଇଛେଁ। ଦାଏଲ୍ ଟିକେ ଉତରେଇ କରିକିନି ଏଇଟା ମୁଇଁ ଚାହା ଟିକେ ବନାମି, ଯେନ୍ଟାକି ନାସ୍ତା ପତର ଆଜ୍ କିଛି ନୁହେଁ ଆନ, ତ ଚାହା ଟିକେ ବନାସି ବୋଇଲି। ଗାଠିଆ ଅଛି ବେଲେ କିନି ମୁଢ଼ି ଆଉ ଗାଠିଆ ଆଉ ଚାହା ଟିକେ ପିଇମା ବୋଇଲି ନିନିକେ। ଆଉ ନିନି ମାନେ କିନି ମ୍ୟାଗି ବନେଇଛନ୍। ବଡ଼ ନିନି ମ୍ୟାଗି ବନେଇ ପକାସି, ତାପରେ ନିଜେ ବନେଇକିରି ଖାଇ ପକାସନ୍ ଦୁଇ ପଟ। ତ ସେ ମ୍ୟାଗି ବନେଇଛେ, ଖାଉଛନ୍ ସେମାନେ। ଆଉ ଏଇଟା କିନି ସକାଳର ଚାହା ଟିକେ ଥିଲା, ତ ଏତେ ମୁଇଁ ମିଶେଇକିରି ଆଉ 2 କପ୍ ବାଗିର୍ ହେବା ଯେନ୍ତା ହେନ୍ତା ବନେଇଦେମି। ଆଉ ବାପା ବି ନିନ, କେନ୍ ଆଡ଼େ ଯାଇଛନ୍, ତାପରେ ବି ଆସିଲେ ପିଇବେ। ମୁଇଁ ଟିକେ ପିଇଥିମି ଆଉ ରଖିଦେଇଥିବି, ଆଉ ବାପା ଏତ୍କେ ଆଇଲେ ପିଇବେ। ତ ଏଇଟା ଚିନି ଚାହା ପତି ଲଗେଇ ଦଉଛେ। କେତେଟା ହାଇ ଯାଉଛେ ଯେ ଗଲାନ। ମୁଇଁ କିନି ଏଇଟା ଶନିବାର ଦିନ ହେଇ ଦିନ କିନି ରାତି 10:30 ହେଲାନ। ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେ ବୋଲେ ହାଇ ଆସୁଛି କେତନି କେତେ। ଆଉ ଏଇଟା ନିନି ମାନେ ଦେଖୁନ୍ ଖାଉଛନ୍ ମ୍ୟାଗି, ଆଉ ଛୋଟ ନିନିଟା ଖାଉଛେ। ଆଉ ସେ କିନି ତରା ତରା ହଉଥିଲା ଆଉ ଲୁକି ବୁଲୁଛେ, ଏଟା ପଲଉଛେ ଏଇଟା। ତ ଖାଉଛନ୍ ମ୍ୟାଗି, ଆଉ ମୁଇଁ ହେଲେ ଚାହାକେ ଉତରାମି ଆଉ ହେତ୍କେ ଚାହା ଟିକେ ପିଇ ପକାବି। ମୁଇଁ କେବେ କିନି ସନ୍ଧ୍ୟା ବେଲେ ଚାହା ନି ପିଏ, ବାକି ଆଜକା ଟିକେ ମନ୍ ଲାଗ୍ଲା ବେଲେ କିନି ପିଇ ପକାସି ବୋଇଲି। ଆଉ ଆଜ୍ ହେନ୍ତେ କିନି ବଡ଼େ ପୁରୁ ଭାତ ଖାଇ ପକେଇଛୁଁ ବୋଲେ କିନି ସନ୍ଧ୍ୟା ବେଲେ ଟିକେ ଭୋକ୍ ଭୋକ୍ ବି ଲାଗୁଛେ ଏଇଟା। ତ ହେଥିଲାଗି ଚାହା ଆଉ ମୁଢ଼ି ଟିକେ ଖାଇ ପକାମି ବୋଇଲି, ଆଉ କିନି ଚାହା ଟିକେ ବି ଏଇଟା ମୁଇଁ ବନେଇଛେଁ। ତ ହେଇଗଲା ଚାହା, ତ ମୁଇଁ ଢାଲି ପକାସି। ଆଉ ଲାଲ୍ ଚାହା ଶୀତିଲବାର୍ କିନି ଲେଟ୍ ଲାଗ୍ସି, ତ ଏଇଟା ଟିକେ ଶୀତଲାମି, ଟିକେ ଶୀତିଲବା ବେଲେ ଯାଇକିରି ମୁଇଁ ହେତ୍କେ ପିଇବି। ତ ହେନ୍ତା ଆଉ କାଣା କହେମି ଆଉ। ତ ଦେଖୁନ୍, ଲାଲ୍ ଚାହା ମୁଇଁ ଢାଲି ପକାଲି। ଆଉ ରନ୍ଧା ବଢ଼ା ବି ମୁଇଁ ଯେନ୍ଟାକି ଦାଏଲ୍ ବସେଇ ଦେଇଛେଁ, ଦାଏଲ୍ଟା ହେବା ଆଉ ଭାତ ରାନ୍ଧବି। ଭାତ ରାନ୍ଧମି ହେତ୍କେ କାଣା ରାନ୍ଧମି କେଜାନେ। ଅଣ୍ଡା ଆନିକିରି ଥୁଇ ଦେଇଛନ୍, ଅଣ୍ଡା ରାନ୍ଧବ ବୋଲିକିରି, ବାକି ମୁଇଁ ତରକାରୀ କରି ନି ପାରେ, ଆଉ ଆମଲେଟ୍ କରିଦେବି ନ ଖାଇଲା ବେଲେ। ତ ଏଇଟା ଚାହା ଦେଖୁନ୍ ଆନି ପକାଲେ ମୁଇଁ ଆମର୍ ରୁମ୍କେ। ଏନେ ଟିକେ ମଡ଼ାମି, ଟିକେ ଶୀତିଲବା। ଆଉ ଏଇଟା ମୁଇଁ ମୁଢ଼ି ବାହାର କରୁଛେଁ। ଦେଖିଲି ମୁଢ଼ି ଥି ଯେ କିନି ଡବା ଥି ଯେ କିନି ମୁଢ଼ି ନିନ, ମୁଠେ ତାର ମୁଢ଼ି ଅଛି। କହେମି ସେ ଛୋଟ୍ ନିନି ଆମର୍ କିନି ମୁଢ଼ି ଯଦି ଦେଖି ପକାବା କିନି ଘରେ ବେଲେ ସେ ଦିନ ଦିପହର ଖାଲି ମୁଢ଼ି ଚରୁଥିସି। ତ ଦେଖିଲି ଯେ ଛୁଛାଟେ ମୁଠେ ତାର ବାହାରିଲା ବେଲେ ହେଲେ ବି ଚଲବା ବୋଇଲି।
ଆଉ କେନେ ରାତିର୍ ବେଲା ଖାଇବ ମୁଢ଼ି ଆଉ ଚାହା? ବେଶୀ ଯଦି ଖାଇବ ବୋଲେ କିନି ପେଟେ ଉଫୁଲୁଥିସି। ତ ହେଥିର୍ଲାଗି ଯୁଡ଼େ ମୁଇଁ ତାର୍ ଇଟା ବାହାର କରୁଛେ। ଟିକେ ମୁଇଁ ତାର୍ ଚାହାତି ପକେଇକିରି ପିଇମି ବୋଲିକିରି। ଆଉ ଏଇଟା ଗାଠିଆ ଯୁଡ଼େ ବି ବାହାର କରୁଛେ, ମା ଘରେ ଆନିଥିଲେ ବାଟ ଦେଖା ଏଇଟା ମିଠା କେଲା ଆଉ ଗାଠିଆ। ତ ଏଇଟା ଗାଠିଆ ଯୁଡ଼େ ବି ବାହାର କରୁଛେ। ଆଉ ମତେ କିନି ଗାଠିଆ ବଢ଼ିଆ ଲାଗ୍ସି। ଆମର୍ ଇନେ କିନି ଏ ଗାଠିଆ ମିଲ୍ସି, ବାକି କିନି ଇନର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି। ବେଶୀ ସୁଢ଼ା ଦେଇ ଦେଇସନ୍ ଏଠାନେ ଇନର୍ ହୋଟେଲ୍ ମାନକେ, ତ କିନି ଭଲ୍ ନି ଲାଗେ। ଆଉ ଆମର୍ କିନି ସେନର୍ ଗାଠିଆ କିନି ବଢ଼ିଆ ଲାଗ୍ସି। ତ ମୁଢ଼ିତେ ଯଦି ମିଶେଇକିରି ଖାଇବ ଚାହାତି କିନି ବୋଲେ ବଢ଼ିଆ ଲାଗ୍ସି। ତ ଚାହା ଟିକେ ପିଇଲି ଆଉ ଏତ୍କି କିନି ଭାତ ଆଉ ଦାଏଲ୍ ବି ହେଇଯାଇଥିଲାନ। ତ ଏଇଟା କିନି ଛୋଟ ନିନି ଶୋଇ ପଡୁଥିଲା ତାପରେ, ତ ତାକେ ଏଇଟା ଉଠେଇଛେ ଆଉ ଭାତ ଖା କହିଲି ବେଲେ ଏଇଟା ବସିକିରି ଖାଉଛେ, ସେ ପାପଡ଼ ସାଙ୍ଗେ ଖାଉଛେ। ଅଣ୍ଡା ପୁଡ଼େଇ ଦେମି କେଁ କହିଲି ବେଲେ କିନି ସେ ମୁଇଁ ନି ଖାଏ ଅଣ୍ଡା, ମୁଇଁ ପାପଡ଼ ତି ଖାଏମି ବଏଲା। ତ ସେ ଖାଉଛେ, ସରି, ଇତି କାଣା କି ପାପଡ଼ ଟିକେ। ଆଉ ବଡ଼ ନିନି ବି ବସିଛେ ଏଇଟା। ଆଉ ହଜବେଣ୍ଡ ଆଣି ଦେଇଥିଲେ କାଣା କାଣା ନଡ଼ିଆ ନୁଡ଼ି, ଶନି ମନ୍ଦିର ଯାଇଥିଲେ ଲେଖେ ଲାଗୁଛେ, ବେଲେ ନଡ଼ିଆ ନୁଡ଼ି କାଣା କାଣା ଆଣି ଦେଇଥିଲେ ବେଲେ କିନି ଏଟା ଧରିକିରି ବସିକିରି ଖାଉଥିଲା ତାପରେ ବଡ଼ ନିନି। ଆଉ ଏଇଟା ଦେଖୁନ୍, ଏତ୍କି ବାପା ଲାଗି ମୁଇଁ ବନଉଛେ ଏଇଟା ଅଣ୍ଡା ଆମଲେଟ୍। ଆଉ ଅଣ୍ଡା ଆମଲେଟ୍ କିନି ବାପା ତରକାରୀ ନୁ କିନି ଆମଲେଟ୍ଟା ବେଶୀ ପସନ୍ଦ କରସନ୍। ଆଉ ତରକାରୀ ଯଦି କରବ ବୋଲେ କିନି ସେ ଯେନ୍ ଗୋଲଟା ଥିସି କେଶର କିନି, କେଶରକେ ଖାଆନ୍ତନି, ଖାଲି ସେ ଛାଲି ଛାଲିକି ଖାଇଦେବେ ଆଉ ଝୋଲ୍ ଖାଇବେ ବେଶ ସେତ୍କି ନ। ବେଲେ ହେଥିର୍ଲାଗି କିନି ତରକାରୀ କରବାର୍କେ ଭଲ୍ ନାଇଁ ଲାଗେ। ଆଉ ଆମେ ଯଦି ତରକାରୀ କଲେ ବି କିନି ତାଙ୍କର୍ ଲାଗି ଏନ୍ତା ଆମଲେଟ୍ କରିକିରି ସେ ତରି ଥିକେ ଝୋଲ୍ ଟିକେ ମୁଇଁ ଛାଡ଼ି ଦେସି ଆଉ ହେନ୍ତା ତରକାରୀ ଦେସି। ଯେବେ ପୁର୍ସତ୍ ହେବା ବେଲେ କହୁନ୍ ନା, ଆଉ ହରବର ଥିବ ତରବର ଯଦି ଥିବା ବେଲେ ଅଣ୍ଡା ତରକାରୀ କରିକି ଦେଇଦେସି। ତ ଏଇଟା ଦେଖୁନ୍, ଅଣ୍ଡା ଫୁଟେଇକିରି ମୁଇଁ ଏଥିକେ ଯାହା ମସଲା, ହଳଦୀ, ମିର୍ଚା ଗୁଣ୍ଡ ଦେଇ ଦେଇଛେଁ। ଆଉ କଞ୍ଚା ମିର୍ଚା ଦେଲେ କିନି ବାପାକେ ଜଲାସି, ତ କାଟିକିରି ଯଦି ଦେବ ବୋଲେ ଏଥିଲାଗି ମିର୍ଚା ଗୁଣ୍ଡ ଟିକେ ମୁଇଁ ତାର ଦେସି ମୁଇଁ। ତ ବେଶୀ ଜଲାଲାଟା ଖାଇ ନି ପାରନ୍ ତୁନ୍ ଶାଗରେ। ତ ଏଇଟା ମୁଇଁ ଦେଇଦେଲି ସବୁକେ ପିଆଜ ପୁଜି, ମସଲା ମୁସଲି ଆଉ ତେଲ ବି। ଏଇଟା କଢ଼େଇ ଗରମ ହେଇଯାଇଥିଲା ନ, ତ ମୁଇଁ ଏଇଟା ଦେଇଦେଲି, ଅଣ୍ଡାକେ ପକେଇଦେଲି ଟିକେ ଆଉ ଟିକେ ଢାପିଦେମି ଆଉ ଭଲ୍ କରି ହେବା। ଭଲ୍ କରି ହେବା ବୋଲେ କାଣା କି ଅଣ୍ଡା ଆମଲେଟ୍ ଆଉ କେନେ ଲେଟ୍ ଲାଗ୍ସି କି, ଜଲ୍ଦି ହେଇଯିସି ସେଟା। ତ ଦେଖୁନ୍ କେନ୍ତା ହେଇଛି ଯେ, ବଢ଼ିଆ ହେଇଛି ଏଇଟା। ତ ପାପଡ଼ ଯୁଡ଼େ ବି ବାପା ଲାଗି ମୁଇଁ ଛାନିଦେମି। ଆଉ ବାପା ସକାଲେ ଖାଇନି, କହିଲେ ଯେ ମୋର୍ ଲାଗି ଚାଉଲ୍ ନି ଲଗାବ, ମୁଇଁ ଫୁଟବଲ୍ ଦେଖି ଯାଉଛେଁ କହିଲେ। କେନ୍ଟାନେ ଫୁଟବଲ୍ ହଉଥିଲା ଯେ କିଏ ଜାନେ, ତାପରେ ଫୁଟବଲ୍ ଦେଖି ପଲେଇଥିଲେ। ବେଲେ କିନି ସକାଲେ ବି ଖାଇନି ବେଲେ ଏଇଟା ଆଜକା ଟିକେ ହେଲେ ବି ବଡ଼େ ଖନୁ ଖାଇ ପକଉଛନ୍ 9:30 ବଜେନିକେ। ଆମର୍ଟା 9:30 ବଜେନିକେ କିନି ବଡ଼େ ଖନୁ ହେସି, ଲେଟ୍ ନୁହେଁ ହେଟା, ଜଲ୍ଦି କହେସୁଁ ଆମେ। ତ ପାପଡ଼ ଯୁଡ଼େ ବି ଇଟା ବାପା ଲାଗି ମୁଇଁ ଛାନି ଦଉଛେଁ ଆଉ ଖାଇବେ ତାପରେ। ଆଉ କିଛି ଖାଇନି ବେଲବୁଡ଼ା ଆଇଲେ ଆଉ ଖାଲି ଯେନ୍ ଚାହା ଟିକେ ଯେନ୍ ବନେଇଥିଲି କିନି, ଚାହା ଟିକେ ପିଇଥିଲେ ବେଶ ସେତ୍କି ନ। ଆଉ ବିସ୍କୁଟ୍ ଦେଖିଲେ ଯେ ବିସ୍କୁଟ୍ ସରିଯାଇଥିଲା, ତ ଗୁଟେ କି ଦୁଇଟା ଥିଲା, ତ ଏଟା ଖାଇଥିଲେ। ତ ଏଇଟା ମୁଇଁ କିନି ବାପା ଲାଗି ବାଢ଼ି ଦଉଛେଁ ଭାତ, ପାପଡ଼ ଛାନିଦେଲି ମୁଇଁ। ଆଉ ଭାତ, ଦାଏଲ୍ ଆଉ ପାପଡ଼ ଆଉ ଅଣ୍ଡାର ଆମଲେଟ୍ ହେତ୍କି ନ ଆଜି ରାତିରଟା। ରାତିରେ ବେଲେ କିନି ଯେନ୍ସି ତୁନ୍ ଶାଗ୍ ହେଲେ ବି ଚଲିଯିସି। ତ ଏଇଟା ବାଢ଼ି ବୁଢ଼ାକିରି ବାପାକେ ବି ଖାଇକି ଦେଇ ଦେଇଛେଁ। ଆଉ ଏଇଟା ବଡ଼ ନିନି ଲାଗି ମୁଇଁ ଅଣ୍ଡା ପୋଡ଼ି ଦଉଛେଁ, ତାପରେ ବିନା ପିଆଜର ଅଣ୍ଡା ଖାଇସି। ତ ଏଇଟା ଖାଲି ନୁନ୍ ଆଉ ହଳଦୀ ଆଉ କାଣା କି ଗୁଣ୍ଡ ମିର୍ଚା ଟିକେ ଦେଇଦେମି ଆଉ ତାର୍ ଲାଗି ଆମଲେଟ୍ କରିଦେମି ଏଇଟା। ତ ଏଇଟା ଅଣ୍ଡାକେ ଫୁଟେଇଦେଲି ଆଉ ଏତ୍କି ମୁଇଁ ହାତ ଧୋଇକିରି ଆଇମି ଯାଉଛେଁ। ଆଉ ଏତ୍କି ଯାହା ମସଲା ମୁସଲି ଲାଗ୍ବା କିନି, ହଳଦୀ ନୁନ୍ ଏଥି ଦେମି ଗୁଲିକିରି, ଏତ୍କି ତାର୍ ଲାଗି ବନେଇଦେମି। ତ ଆଉ କିନି କେତେ ଜଣ ମୋତେ କମେଣ୍ଟ କରିକିରି କହୁଥିଲେ ଯେ ଦିଦି, ମୋର୍ ଚ୍ୟାନେଲ୍କେ ହେଲ୍ପ କର, ହେଲ୍ପ କର ବୋଲିକିରି। ତ ମୁଇଁ ସିଓର ହେଲ୍ପ କର୍ମି। ବାକି କାଣା ହଉଛି କହେମି, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍ ଆଉ କମେଣ୍ଟ କରୁଛନ୍ ଯେ ଦିଦି ହେଲ୍ପ କର କହିକିରି, ତ ମୁଇଁ ଜାନିପାରୁଛେଁ କି ହଁ, ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ ଆଉ ମୁଇଁ ବି କର୍ମି ବୋଲିକିରି। ଆଉ ମୁଇଁ ବି କର୍ମି ଆପଣମାନଙ୍କର ହେଲ୍ପ, ଲେକିନ୍ କିନି ଆପଣମାନଙ୍କର ନାଁଟା କିନି ସର୍ଚ୍ଚ ମାରିଲେ ବିଲକୁଲ ବି ଚ୍ୟାନେଲ୍ର ନାଁଟା ନି ଆସ୍ବାର୍। ଅଧା ଲୋକର୍ ଆସୁଛେ, ଅଧା ଲୋକର୍ ଚ୍ୟାନେଲ୍ର ନାଁ ନି ଆସ୍ବାର୍। ତ ଯଦି ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍, ତ ପ୍ଲିଜ୍ ଆପଣମାନଙ୍କର ବି ଲିଙ୍କଟା ମୋର୍ ନିକେ ସେୟାର କରିବେ, ଯେନ୍ତାକି ମୁଇଁ ବି ହେଲ୍ପ କରିପାରମି, ମୁଇଁ ବି ସବସ୍କ୍ରାଇବ୍ କରିପାରବି, ହେନ୍ତା କରବେ। ଆଉ ଯଦି ଚ୍ୟାନେଲ୍ର ଲିଙ୍କଟା ସେୟାର ଯଦି ନି କରବେ ବୋଇଲେ ମୁଇଁ କେନ୍ତା କରି ହେଲ୍ପ କରବେ କହୁନ୍? ଆଉ ହେତ୍କି ଆପଣ ଯେ ଫେର୍ କହିବେ ଯେ ଆମେ ହେଲ୍ପ କଲୁ ଚ୍ୟାନେଲ୍କେ ତାଙ୍କର ଆଉ ଆମରଟା ହେଲ୍ପ ନି କରିଲେ ବୋଲିକିରି। ତ ହେନ୍ତା ନି କରବେ ପ୍ଲିଜ୍। ଯେନ୍ ମାନେ ମୋତେ ହେଲ୍ପ କରୁଛନ୍, ତାଙ୍କର ଲିଙ୍କ୍ ବି ମୋର୍ ନିକେ ସେୟାର କରବେ ଯେ ମୁଇଁ ବି ଆପଣମାନଙ୍କର କିଛି କିଛି ହେଲ୍ପ କରିପାରବି।
ତ ହେନ୍ତା ବହୁତ ହି ଖୁସି ଲାଗ୍ସି ନା, ନୂଆ ନୂଆ ଯେନ୍ମାନେ ଜୁଡ଼ସନ୍, ନୂଆ ନୂଆ ୟୁଟ୍ୟୁବ୍ ମେମ୍ବର, ଆମର୍ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର ବନସନ୍, ପରିବାରର ମେମ୍ବର ବନସନ୍, ବହୁତ ଖୁସି ଲାଗ୍ସି। ତ ଏନ୍ତା ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ଆମର୍ ଉପରେ ରଖିଥାଉଁ ଆଉ ଏନ୍ତା ହିଁ ଆଗ୍କେ ଆମେ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ବି ମୁଇଁ ଦଉଥିମି, ଯାହାକି ଭଲ୍ ଲାଗ୍ବା ଆପଣମାନକେ ଦେଖିକିରି। ତ ଏଇଟା ନିନି ବି ଖାଇ ବସିଛେ, ବାପା ବି ଖାଇ ବସିଛନ୍। ତ ଏଇଟା ଥିଲା ଆଜି ଛୋଟିଆ ଭିଡ଼ିଓ। ଆଶା କରୁଛେ ଭଲ୍ ଲାଗିଥିବା। ଭଲ୍ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।